ଏ ବାରି ପଡ଼େ। ଆରେ ବାରି ପଡ଼େ ଅଷ୍ଟମ ଶ୍ରେଣୀ ଠିପି ଟେକିଲ ବୁଢ଼ୀ ମାଖିଏ। ହଉ, ମୁଁ ଟିକେ ରାଜଲହର ବୁଲି ଆସେ, ତାପରେ ତମ କଥା ବୁଝିବି। ବାଡ଼ି ବଡ଼ ଅନଉଛି, ବାଡ଼ି ବଡ଼। ମୁଁ ଯାଏ ହତକ ଭିତରକୁ, ଖାଲି ମୁଁ ଆସେ। ମୋ ମା ପାଖରୁ ମୁଁ ଟିକେ ଦର୍ଶନ କରିକି ଆସେ, ତାପରେ ମୁଁ ବୁଝିବି ତମ କଥା। ବାଡ଼ି ପଡ଼େ। ଏ ବୁଢ଼ୀ ମାଖିଆ, ତମେ କଣ ଏ ରାଜଲହରରେ ରଖେଇଦବନି କିରା ବାଡ଼ି ପଡ଼େ? ହଁ, ମୋ ସୀତାଙ୍କ ସାଥିରେ ମୁଁ ଟିକେ କଥୋପକଥନ ହେବେ ବୋଲି ଆସିଥିଲି ଲୋ ମା। ଅନେକ ଦିନ ହେଲାଣି ଭାବିଥିଲି ମୋ ମା ସହିତ ଟିକେ କଥୋପକଥନ ହେବି ବୋଲି। ହଇଲୋ ମା, ବହି ନାହିଁ କିଲୋ? ହଇଲୋ ଏ ମା ସୀତା କିଲୋ? ଏ ମା, ତଳ ମହଲା ଉପର ମହଲା ମୁଁ ସବୁ ଖୋଜି ସାରିଲାଣି। ମୁଁ ଯାଏ ଭିତର ପୁରକୁ ଯାଏ ଲୋ ମା, ଭିତର ପୁରେ ଦେଖେ ମୋ ମା କେଉଁଠି ଅଛି। ହଲୋ ମା, ବହି ନାହିଁ କିଲୋ?
କାର୍ଯ୍ୟ ଅଛି?
ହଁ ଲୋ ମା, ତୋ ସହିତ ଟିକେ କଥା ନହେବି ବୋଲି ଭିତର ପୁରକୁ ପଳେଇ ଆସିଲି।
ଆଈ।
ଭୁଲ କିଛି ଭାବିବୁନୁ ମା, ମୁଁ ତତେ ପଦେ ଦି ପଦ ପଚାରିବାର ଅଛି ଲୋ ମା।
ଆଈ।
ଓ।
କଣ ହୋଇଛି ଆଈ?
ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ନିଶ୍ଚୟ କହିଦେବି।
ଆଈ।
ଓ।
ତୁମେ ଏମିତି କେଉଁ କଥା ପଚାରିବ ଯେ ମୋତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ସେମିତି କିଛି କଥା ନାହିଁ ଲୋ ମା, ଏମିତି ଅନେକ କଥା ମୋର ମନେ ପଡ଼ିଗଲା ଆଜି ଦିନଟାରେ, ସେଥିପାଇଁ ତତେ ଟିକେ ଦେଖା କରିବି ବୋଲି ପଚାରିବି ବୋଲି ଆସିଗଲି। ହେଲେ ମଧ୍ୟ ତୁ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବୁ, ମୁଁ ନିଶ୍ଚୟ ଗୋଟି ଗୋଟି କରି କହିଦେବି।
ଆଈ, ହଉ ହେଲା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ଏବେ ପଚାର ଆଈ।
ଶୁଣ ଶୁଣ ରାମ ନାରୀଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀଲୋ।
ସପନ କିଛି ଦେଖିନାହୁଁ ମା।
I,
ଓ।
ତୁ ଦେଖିବୁ ସେ ରାବଣର ରୂପ।
ହଁ ମା।
ମନ୍ଥରା ମନ୍ଥରା ସେ ଚିତ୍ର ଦେଖିଲେ ତୁହି ପରା। ମନ୍ଥରାଲୋ ମନ୍ଥରାଲୋ ସେ ଚିତ୍ର ଦେଖିଲେ ତୁହି ପରା। ସେ ଚିତ୍ର ଦେଖିଲେ ତରି ଯିବୁ ଭାଲେ। ଦେଖି ଭୟ ଚାଲି ଯିବୁ ପରା। ମନ୍ଥରାଲୋ ମନ୍ଥରାଲୋ ସେ ଚିତ୍ର ଦେଖିଲେ ତୁହି ପରା। କପଟ କରିଲା ମତେ ଲୋ ସେ ନେଲା। ଅଶୋକ ବନେ ନେଇ ରଖିଲା। ମନ୍ଥରାଲୋ ମନ୍ଥରାଲୋ ସେ ଚିତ୍ର ଦେଖିଲେ ତୁହି ପରା। ଚୋରାଇଣ ନେଲା ବେଳେ ଲୋ ମନ୍ଥରା। ଜଳେ ଛାଇ ଦେଖିଲି ପରା। ମନ୍ଥରାଲୋ ମନ୍ଥରାଲୋ ସେ ଚିତ୍ର ଦେଖିଲେ ତୁହି ପରା।
ଏ କଥା କହିଲେ ସମସ୍ତେ ଶୁଣିଲେ ବା ଚାହିଁଲେ, ହେଲେ ଧର୍ମା ଏ ଖଡ଼ି ଖଣ୍ଡକ ଧରେ ତାର ଚିତ୍ର ଅଙ୍କନ କରେ, ମୁଁ ତାକୁ ଦେଖେ ଆଖି ପୁରେଇକି ଦେଖେ ଲୋ ମା। ନେ ମା, ନେ।
I, ତେବେ ଆସ ଆଈ, ମୁଁ ସେ ଛାଇକୁ ଅଙ୍କନ କରି ତୁମକୁ ଦେଖାଇ ଦେଉଛି। ଦେଖାଇବି ରାବଣର ଚିତ୍ର କରୁଛି ଅଙ୍କନ।
ହେଲୋ ମା, କହିଲେ କହିବ ମନ୍ଥରା ଗୋଟେ କଳି। ମୋର କଣ ଦୋଷ କିଲୋ? ସବୁବେଳେ ସାଇ ବଂଶାରେ ଗଲେ ଏ ହେଲି ଭେଣ୍ଡି ବାଡ଼ି ପଡେ ଲାଗିଗଲେ ରାନ୍ଧା ଠୁରି ପୁଅ ଘଇତା ଖାଇ କହିବେ ଇଏ ମନ୍ଥରା ଗୋଟେ କଳି କାଣ୍ଡି। ହଉ, ମୋର କିଛି ଦୋଷ ନାହିଁ ଲୋ ମା। ମନ୍ଥରା ଏଇ କଳି ଲଗାଉଥିବ ସାଇ କି ସାଇ। ଏ ମା, ମୁଁ ବହୁତ ଦିନ ହେଲା ମୋ ମାର ପଦ ସେବା କରିନି, ମୁଁ ଟିକେ ପଦ ସେବା କରିନି, ତାପରେ କଣ କରିବି? ହେ ମା, ମୋ ମା ଶୋଇପଡ଼ିଲାଣି, ଯାଉଛି ଲୋ ମା, ମୁଁ ଟିକେ ପଦ ସେବା କରିଦିଏ, ତାପରେ ଦେଖିବି କଣ। ଏ ମା ସୀତା କିଲୋ, ଏ ମା କାହିଁ ଶୋଇଛୁ କହିଲୁ? ରାତି ପରା ଅନେକ ହେଇଗଲାଣି ମା, ଉଠି ଯା ଲୋ ମା। ହେଲୋ ହେ, ଇଏ ତ କଣ କାମୁଡି ଜାପୁଡି ଜାପୁଡି ସେ ଚିତ୍ରକୁ ଧରି ଶୋଇ ପଡ଼ିଲାଣି ଲୋ। ଏ ମା, ମୁଁ ଏବେ କଣ କରିବି? ମୋ ମୁଣ୍ଡ ଆଉ କାମ କଲୁନି ଲୋ ମା। ହେ ହ୍ୟାଲୋ, ଶୋଇଥା, ଅକା ଧଉଥିବୁ ଗୁଣ ଗାଉଥିବୁ ଲୋ ସୀତା। କହିଲେ କହିବ କଣ ମନ୍ଥରା ଗାଈ କାଳି କାଣ୍ଡେଇ। ହଉ, ଆ କଥା ନିଶ୍ଚୟ ନେଇକି ମୁଁ ରାମ ପାଖରେ ପହଞ୍ଚେଇବାକୁ ପଡିବ। ହଁ, ମୁଁ ଯାଏ ଲୋ ମା। ହଇଲୋ ରାମିଆ ରେ, ଏ ରାମ, ହସି ହସି ମନ୍ଥରା ଯେ ତହୁଁ ଚଳିଗଲେ।
ଏ ଦାଣ୍ଡରେ ଆଇଲା ସବୁ କୋଉ ବାଡ଼ି ପଡା ବୁଢୀ ମା ଖିଆ ବକୁଥିଲ କିରେ? ହଁ, ଅଧା ବଇସିଏ।
ଏ ପାରା ଖାଇ।
ଏ ବୁଢୀ ଖିଅ।
ଏ ପାରା ଖାଇ।
ଏ ଅଧା ବଇସିଆ, ଏ ଗଜା ବଇସିଆ, ଭେଲା ବଇସିଆ, ରହି ଜଳିଆ ରହି କାଟିଆ ଘାଟକୁ ଯିବ ନିଆ ବାଡ଼ି ପଡା। ଏଇ ବାଡ଼ି ପଡା ମୋ ପାଖକୁ ଆରେ ବାଡ଼ି ପଡା ବୁଢୀ ମା ଖିଆ। ତୋ ଘରେ ଆଗେ କଳି ପୁରେଇବି, ତା ଘରକୁ ଯିବି ବୁଢୀ ମା ଖିଆ। ଆଉ ଦେଖ, ମୁଁ ଖାଲି ସକାଳ ପାଏ ଯିବି ତୋ ଘରକୁ ବୁଢୀ ମା ଖିଆ। ଆରେ ପାରା ଖାଇ ବୋଲି ମତେ ଡାକିଲ କି?